ଝିଲି, ଝିଲି, ଝିଲି।
ଗଣପତି ବାବା, ପ୍ଲିଜ ହେଲ୍ପ କର, ହେଲ୍ପ କର ଗଣପତି ବାବା।
Okay okay.
କ'ଣ ହେଲା ଭାଇ? ମିନିଷ୍ଟରଙ୍କ ଫୋନ୍ ଥିଲା?
ହଁ।
ଅଙ୍କଲ, ମନ୍ତ୍ରୀ ଆସିବା ପାଇଁ ରେଡ଼ି ହେଇଗଲେଣି। ମୁଁ ସେଠିକି 2 ଜଣ ଅଫିସରଙ୍କୁ ପଠାଇ ଦେଇଛି। I no ମୁଁ ସେଠିକି ନିଜେ ଯିବାଟା ଠିକ୍ ହେଇଥାନ୍ତା, ବଟ୍ ଏମିତି ଟାଇମ୍ରେ ଆଉ ଏଇଟା ପସିବୁଲ୍ ନୁହେଁ।
ଆଚ୍ଛା ରୁଦ୍ର, ସବୁ ଇନଭେଷ୍ଟିଗେସନ୍ ଗୁଡ଼ାକ ନନ୍ ଅଫିସିଆଲି ହେଉଛି ନା, ରାଇଟ୍?
ଆମର ଏତେ ବଡ଼ କ୍ଷତି କିଏ କରିପାରିବ? ହଁ, ଆଜି ଦିନଟା ଆମ ମିଠା ମହଲ ଗ୍ରୁପ୍ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା, କିନ୍ତୁ
ସମୁ, ଆରେ ମନ୍ତ୍ରୀଙ୍କି କ'ଣ କହିବା ସେଇଟା ଭାବ। ମୋତେ ଲାଗୁଛି ଆଉ ଡରି କିଛି ଲାଭ ନାହିଁ। ପାରୁଛ ତ ସମସ୍ତଙ୍କୁ କହିଦିଅ ଆମର ହବ୍ ଓପନିଂ ହେବନି।
ବାବା, ବାବା, ତମ କଥା ଶୁଣିକି ସମସ୍ତେ ନିରାଶ ହେଇଯାଉଛନ୍ତି।
ବାବା, ଆମେ ଯଦି ହାରିଯିବା ଲୋକ ବି ସେମିତି କହିବେ, ଓଡ଼ିଆ ଲୋକଙ୍କୁ ବିଜନେସ୍ କରିବା ଆସେ ନାହିଁ। ଏଇ ହବ୍ ଖୋଲି ଆମେ ସେମାନଙ୍କ ମୁହଁ ଉପରେ ଜବାବ ଦେବା। ବାବା। ରୁଦ୍ର, ଆଉ କ'ଣ କିଛି ହେଇପାରିବନି?
ଗୋଟିଏ ହିଁ ଉପାୟ ଅଛି, ମୋତେ ସେଠିକି ଫୋର୍ସ ପଠାଇବା ପାଇଁ ପଡ଼ିବ। ବଟ୍ ଏମିତି ହେଲେ କଥାଟା ଆଉ ସିକ୍ରେଟ୍ ହେଇକି ରହିବନି ଅଙ୍କଲ।
ରୁଦ୍ର, ସେମିତି ହବାକୁ ଦିଅନି। ଯଦି କଥାଟା ପଦାରେ ପଡ଼ିବ ତାହେଲେ ବିଜନେସ୍ ବର୍ବାଦ ହବ, ବଦନାମ ବି ହବ। ଏମିତି କରିବାକୁ ଦିଅନି ରୁଦ୍ର।
ତାହେଲେ ଆମେ କ'ଣ କରିବା ସନ୍ଦୀପ? ଏମିତି ଟେନସନ୍ ହେଇ ଆଉ କେତେ ସମୟ ରହିବା? ଏପର୍ଯ୍ୟନ୍ତ ସିଦ୍ଧୁ ଆଉ ଝିଲିର କିଛି ଖବର ନାହିଁ। ସମୟ ଗଡ଼ିଗଲାଣି, ଲୋକମାନେ ବାହାରେ ଅପେକ୍ଷା କରିଛନ୍ତି। ସେଇଥିପାଇଁ କହୁଛି ଏ ହବ୍ ଫବ୍ ଆଉ କିଛି ଦରକାର ନାହିଁ। ତମମାନେ ଖାଲି ମୋ ନାତି ଆଉ ନାତୁଣୀ ବୋହୂକୁ ମୋ ପାଖକୁ ନେଇ ଆସ, ବାସ୍ ସେତିକି ଦରକାର। ମା, ତୁ ସେମିତି ହନି, ତୋ ଦେହ ଭଲ ନାହିଁ ନା? ତୁ ବସିଲୁ।
ତମେ ବସିଲ ମା, ତମେ ବସ।
ମା ବସିଲୁ ତୁ।
ରାଜୀବ, ବାହାରେ ସୁନି ଆଉ ନନ୍ଦା ମିଡ଼ିଆ ବାଲାକୁ କେମିତି ସମ୍ଭାଳୁଛନ୍ତି, ତମେ ଟିକେ ଦେଖିକି ଆସିଲେ ଭଲ ହୁଅନ୍ତା।
ହଁ, ମୁଁ ଦେଖୁଛି।
ବାହାରେ ସମସ୍ତେ ଜାଣିସାରିଲେଣି ଯେ ଆଜି ଆଉ ଆମର ହବ୍ ଓପନିଂ ହେବନି ବୋଲି।
ଏବେ ପୁଣି କ'ଣ ନ୍ୟୁଜ୍ ହବ କେଜାଣି, ଭଗବାନଙ୍କୁ ହିଁ ଜଣା। ମୋର ନା ସତରେ ମୁଣ୍ଡ କିଛି ବି କାମ କରୁନି।
ଆଚ୍ଛା, ତମେମାନେ ଭିତରେ ଥାଅ, ମୁଁ ଦେଖୁଛି ବାହାରେ ସେମାନେ କ'ଣ ଜାଣିଛନ୍ତି।
ବଡ଼ ମୁଁ ତୁମ ସାଙ୍ଗରେ ଯିବି।
ନା ନା, ତମେ ଭିତରେ ଥାଅ, ମୁଁ ଦେଖୁଛି।
ଆଉ କେତେ ସମୟ ଏ କଥାଟାକୁ ଆମେ ସିକ୍ରେଟ୍ ରଖିପାରିବା? ସେପଟେ ସିଦ୍ଧାର୍ଥ ଆଉ ଝିଲିର ଅବସ୍ଥା କ'ଣ ହେଉଥିବ କେଜାଣି। ଓ ଗଡ୍, ସିରିୟସଲି ମୋ ଲାଇଫ୍ରେ ମୁଁ ଏତେ ଟେନ୍ସ କେବେ ବି ହେଇନି।
ମୋ ଜେଜେଙ୍କ ମୁଣ୍ଡ ତଳକୁ କରିବା ପାଇଁ ଚାହୁଁଛୁ ଓମି ତୁ? ଏ ସିଦ୍ଧାର୍ଥ ମହାପାତ୍ର ସେମିତି କେବେ ହବାକୁ ଦବନି। କାରିଗରମାନଙ୍କୁ ମୁଁ ନେଇକି ଯିବି ଆଉ ମିଠା ହବ୍ ବି ଓପେନ୍ ହବ। ମୋ ଜେଜେ ଆଜି ଯାଇ କେବେ ବି ହାରିନାହାନ୍ତି ଓମି ଅଗରୱାଲ। ଆଉ ସେ ମିଠା ହବ୍ କେବଳ ମିଠା ହବ୍ ନୁହଁ, ମିଠା ମଲ୍ର ଇଜ୍ଜତର କଥା। ଆଉ ମୋ ଜେଜେ ଆଜି ଆୱାର୍ଡ ପାଇବା ପାଇଁ ଯାଉଛନ୍ତି, ତୁ କ'ଣ ଭାବୁଛୁ ତାକୁ ସ୍ପଏଲ୍ କରିଦେବୁ? ସିଦ୍ଧାର୍ଥ ମହାପାତ୍ର ସେମିତି ହବାକୁ ଦବନି, ବୁଝିପାରିଲୁ ତୁ?
ତୁ ଏବେ ଯାଏଁ ଜାଣିପାରିଲୁନି ଓମି ଅଗରୱାଲ କ'ଣ। ମୁଁ ଚାହିଁଲେ ତତେ।
ଜୟ ଗଣପତି ବାବା।
ଝିଲି, ଝିଲି, ଗନ୍ ଦିଅ। ଝିଲି, ଗନ୍ ଦିଅ।
ଗଣପତି ବାବା, ପ୍ଲିଜ ହେଲ୍ପ କର।
ତତେ କହିଥିଲି ନା, ସିଦ୍ଧାର୍ଥ ମହାପାତ୍ରକୁ ତୁ ଜାଣିନୁ। ଝିଲି, ଜଲ୍ଦି ଆସ, କମନ୍, ଜଲ୍ଦି ସମସ୍ତେ ଯାଅ, ଜଲ୍ଦି ବସ।
ଚାଲ ଦାଦା ମାନେ, ଶୀଘ୍ର ବସିବ, ଚାଲ ଜଲ୍ଦି ଚାଲ। ଆରେ ଶୀଘ୍ର,
ଜଲ୍ଦି ଯାଅ,
ଜଲ୍ଦି ଜଲ୍ଦି ଜଲ୍ଦି।
ଚଷମା, ଚାବି।
ଝିଲି, ଜୟ ବାବୁ ଗାଡ଼ି ଚଲେଇ ପାରିବେ ତ?
ହଁ, ତମ ଜଇଁ ବାବୁ ନା ପୁରା ହିରୋ, ସେ ସବୁ ଚଲେଇ ପାରିବେ। ଆଉ ତମେ ଆରାମସେ ବସ ବସ, ସିଟ୍ ବେଲ୍ଟ ଲଗାଅ। ଡ୍ରାଇଭର ଦାଦା, ଚାଲ ଚାଲ, ଷ୍ଟାର୍ଟ ଷ୍ଟାର୍ଟ, ଜଲ୍ଦି।
Okay okay.
ଚାଲ ଶୀଘ୍ର ଚାଲ। ଇସ୍ ସାଇଡ୍, ଇସ୍ ସାଇଡ୍, ଇସ୍ ସାଇଡ୍, ସାଇଡ୍, ଇସ୍ ସାଇଡ୍, ଶୀଘ୍ର ଚାଲ, ଶୀଘ୍ର, ଶୀଘ୍ର, ଶୀଘ୍ର। ଜୟ ଗଣପତି ବାବା। ଦାଦା, ଦାଦା, ସମସ୍ତେ ଶୀଘ୍ର ଓହ୍ଲାଅ, ଶୀଘ୍ର, ଶୀଘ୍ର। ଜୟ ଗଣପତି ବାବା। ଦାଦା, ଶୀଘ୍ର ଓହ୍ଲାଅ, ଶୀଘ୍ର, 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 ଜଲ୍ଦି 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 ମିଠା ତିଆରି କରିବାକୁ ଚାଲ, ଶୀଘ୍ର ଶୀଘ୍ର ଓହ୍ଲାଅ, ଓହ୍ଲାଅ, ଓହ୍ଲାଅ। ଓହୋ, ହଁ, ଶୀଘ୍ର ଶୀଘ୍ର ମଉସା, ଶୀଘ୍ର ଚାଲ, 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 ଚାଲ। ଦାଦା, ଶୀଘ୍ର ଚାଲ। ଦାଦା, ଶୀଘ୍ର ଆସନ୍ତୁ। ଶୁଣନ୍ତୁ, ଆମ ପାଖରେ ଆଉ ମୋଟେରୁ ସମୟ ନାହିଁ। ଭିତରକୁ ଯାଇକି ଆପଣମାନେ ଶୀଘ୍ର ଶୀଘ୍ର ମିଠା ତିଆରି କରିବା ଆରମ୍ଭ କର। ସେପଟେ ଯାଅ, ଶୀଘ୍ର ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଦାଦା, ଶୀଘ୍ର ଯାଆନ୍ତୁ।
ଝିଲି,
ଝିଲି, ମୁଁ ସ୍ୱପ୍ନ ଦେଖୁନି ତ ମା?
ଜେଜେବାବୁ, ଜେଜେବାବୁ, ଆମେ ଭଲରେ ଫେରି ଆସିଛୁ ଆଉ କାରିଗର ଦାଦାମାନଙ୍କୁ ବି ସାଙ୍ଗରେ ନେଇକି ଆସିଛୁ। ତମେ ମୋଟେରୁ ଚିନ୍ତା କରନି। ଏବେ କିଛି କହିବାକୁ ମୋ ପାଖରେ ସମୟ ନାହିଁ, ମୁଁ ସବୁ କଥା ପରେ କହିବି, ହେଲା? କାରିଗର ଦାଦା, ଆରେ ଶୀଘ୍ର ଶୀଘ୍ର କର, ଆମ ପାଖରେ ମୋଟେରୁ ସମୟ ନାହିଁ, ଶୀଘ୍ର।
ଝିଲି, ତୁ ଜମା ଚିନ୍ତା କରନି, ସବୁ କାମ ଠିକ ସମୟରେ ରେଡି ହେଇଯିବ।
ଝିଲି, ଝିଲି, ମୋ ସିଧୁ, ମୋ ନାତି କାହିଁ?
ଜେଜେମା, ତମ ନାତି ବାହାରେ ଅଛନ୍ତି, ନୋ ଟେନସନ। ପୁଲିସ ଭାଇଙ୍କ ସାଙ୍ଗରେ ସେ କଥା ହଉଛନ୍ତି। ପିଇସିମା, ଜେଜେମା, ଚାଲ ଆମେ ଯାଇକି କାରିଗର ଦାଦାମାନଙ୍କୁ ହେଲ୍ପ କରିବା। ଜଇଁ ବାବୁ, ବଡ଼ ଭାଇ, ସୁନିଧି, ନନ୍ଦାଦି, ତମେ ଟିକେ ଏପାଖେ ସମ୍ଭାଳ, ଆମେ ଯାଉଛୁ, ହେଲା? ଚାଲ ଦେଖିବା, ଚାଲ, ଆସ ଆସ ଆସ।
ଚାଲ ଚାଲ, ଆମେ ସମସ୍ତେ କାମରେ ଲାଗିଯିବା, ଭଲସେ ଡେକୋରେଟ୍ କରିଦେବା। ଆସ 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 ଆସ।
ଗଣପତି ବାବା, ସବୁ କାମ ଶୀଘ୍ର ଶୀଘ୍ର କରିବା, ହେଲା? ଜଲ୍ଦି ଜଲ୍ଦି। ହଁ ହଁ, ସ୍ପିଡ ସ୍ପିଡ। ପିଇସିମା, ସ୍ପିଡ ସ୍ପିଡ, ଜଲ୍ଦି ଜଲ୍ଦି ହାତ ଚଲା।
ବାବା, ସିଧୁ ଆଉ ଝିଲି ଆସିଗଲେଣି, ଆଉ କିଛି ଚିନ୍ତା ନାହିଁ, କିଛି ଅସୁବିଧା ନାହିଁ। ତୁମେ ଶାନ୍ତିରେ ବସ, ହେଲା? ମୁଁ ସେପଟେ ଦେଖୁଛି।
ହଁ ବାବା, ଦେଖ ଦେଖ।
ହଁ ରୁଦ୍ରବାବୁ, ଆମେ ଏବେ ଜଷ୍ଟ ପହଞ୍ଚିଯିବୁ। ଆପଣ ରେଡ଼ି ଅଛନ୍ତି ତ? ମିନିଷ୍ଟର ସାର୍ ବେଶୀ ସମୟ ଅପେକ୍ଷା କରିପାରିବେନି। ହଉ ହଉ, ଠିକ୍ ଅଛି, ଓକେ ଓକେ।
ଜେଜେ, ମିନିଷ୍ଟର ବାହାରି ସାରିଲେଣି, ତମେ ଜଲ୍ଦି ସବୁ କାମ ସାରୁନ।
ଏତେ କମ୍ ସମୟ ଭିତରେ ଏତେ ସବୁ କାମ କେମିତି ହବ?
ସନ୍ଦୀପ ଭାଇ, ଏସବୁ କାମ ଆମକୁ ହିଁ କରିବାକୁ ପଡ଼ିବ, ବାହାର ଲୋକ ତ କରିବେନି ନା।
ଆରେ ବାବା, ଗଣପତି ବାବା ଆମକୁ ହେଲ୍ପ କରିଛନ୍ତି, ଆମର ଆଉ ଚିନ୍ତା କରିବାର ନାହିଁ। ଆଚ୍ଛା ବାବା, ତୁ ଏତେ ସବୁ କାମ କେମିତି ସମ୍ଭାଳିଲୁ?
ବାବା, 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 ତମେ ଏବେ ଏତେ ସବୁ କଥା ହୁଅନି। ସାନ ଭାଇ, ଆସିଲୁ ଆଡ଼େ।
ବାବାଙ୍କୁ ନେଇକି ଯା।
ବାବା, ବାହାରେ ଭାଇ ଅପେକ୍ଷା କଲେଣି, ଚାଲ ଶୀଘ୍ର ଯିବା। ଏ ଶୁନି, ଏ ବୁକେଟା ନେଇକି ଆସିଲୁ।
ହଁ ହଁ ଦାଦା, ଆଣୁଛି।
ଯା।
ଜେଜେ, ମିନିଷ୍ଟର କେତେବେଳେ ବି ଆସି ପହଞ୍ଚି ଯାଇପାରନ୍ତି, ଆମକୁ ସବୁ କିଛି ରେଡି କରିବାକୁ ହବ।
ବାବା ଚାଲ।
ଏ ଜିତା, ଏଠିକି ଆସେ, ଡେରି ହେଲାଣି। ହଁ ହଁ, ଆସୁଛି।
ସିଦ୍ଧାର୍ଥ, କିଛି ସମୟ ଭିତରେ ମିନିଷ୍ଟର ସାର୍ ଆସିକି ପହଞ୍ଚିବେ। ତାହେଲେ ଏତେ କମ୍ ସମୟ ଭିତରେ ଆମେ କେମିତି କ'ଣ ସବୁ?
ମୁଁ ବି ଏକ୍ଜାକ୍ଟଲି ସେଇ କଥା ହିଁ ଚିନ୍ତା କରୁଛି ରାଜୀବ ଭାଇ, ମାନେ ଏତେ କମ୍ ସମୟରେ ଏସବୁ କାମ ଆମେ କେମିତି କରିବା?
ଯେତେବେଳେ ତମେ କାରିଗର ଦାଦାମାନଙ୍କୁ ନେଇକି ଫେରିଛ, ଏ କାମ ବି ହେଇଯିବ।
ସନ୍ଦୀପ ଭାଇ, I am sorry Sandeep ଭାଇ। ସନ୍ଦୀପ ଭାଇ, ମୋ ମୁହଁରୁ ଭୁଲରେ ବାହାରିଗଲା, ମୁଁ ସେମିତି କିଛି ବି ମିନ୍ କରୁନଥିଲି। Seriously, I am sorry, very sorry.
No sorry.
You know what Sandeep ଭାଇ, ଏସବୁ ପଛରେ ଆଦିତ୍ୟ ଅଗରୱାଲର ସାନ ଭାଇ ଓମି ଅଗରୱାଲ ଅଛି। ଏ ଫଙ୍କସନଟା ଖାଲି ସରିଯାଉ, ତାପରେ ସେ ଓମି ଅଗରୱାଲକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ଅଙ୍କଲ, ଜେଜେ, ମିନିଷ୍ଟର ଆସିଗଲେ।
ହଁ ହଁ, ନମସ୍କାର।
ଅଭିନନ୍ଦନ ସିଦ୍ଧେଶ୍ୱର ବାବୁ।
Thank you sir, ଆପଣ ସମୟ ବାହାର କରି ଆଜି ଏଠିକି ଆସିଲେ, ସେଥିପାଇଁ ମିଠା ମହଲ ଗ୍ରୁପ୍ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆସନ୍ତୁ ସାର୍, ପ୍ଲିଜ୍।
ସିଦ୍ଧେଶ୍ୱର ବାବୁ, ଏଇ ମିଠା ହବ୍ ଆମ ଓଡ଼ିଆ ଲୋକଙ୍କୁ ଯେମିତି ରୋଜଗାର ଦେଇପାରିବ, ମୁଁ କେବଳ ସେତିକି କାମନା କରୁଛି। ଚାଲନ୍ତୁ ଆମେ ଦୁଇ ଜଣ ମିଶି ରିବନ କାଟିବା। ଦେଖନ୍ତୁ, ଯେତେବେଳେ ଆପଣଙ୍କ ପୁଅ ମୋ ପାଖକୁ ଆସିଥିଲେ, ସେତେବେଳେ କେବଳ ଏଇ ରିକ୍ୱେଷ୍ଟ କରିଥିଲେ। ସତରେ ମୋତେ ଆଜି ବହୁତ ଖୁସି ଲାଗୁଛି। ଚାଲନ୍ତୁ ଆମେ ଦୁଇ ଜଣ ମିଶି ରିବନ କାଟିବା।
ଆରେ ଓମୁ, ଆଉ ଗୋଟେ ସିଜର ଦରକାର ହବ ନା?
ମୁଁ ନେଇ ଯାଉଛି ଭାଇ।
ବାহ, ଚମତ୍କାର ଭାବରେ ସଜେଇଛନ୍ତି, ଖାଣ୍ଟି ଓଡ଼ିଆ ପରିବେଶ। ସେଇଥିପାଇଁ ସିଦ୍ଧେଶ୍ୱର ବାବୁ ଏଥର ମିଠା ମହାରାଜା ଆୱାର୍ଡ଼ଟା ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଧନ୍ୟବାଦ ସାର୍। ମୁଁ ଆଉ କ'ଣ କହିବି, ଗୋଟେ ଛୋଟ ଦୋକାନରୁ ମୁଁ ମୋ ବିଜନେସ୍ ଆରମ୍ଭ କରିଥିଲି, ଆଉ ଆମ ପରିବାରର ସମସ୍ତ ସଦସ୍ୟଙ୍କ ସହ ମିଶି ଆଜି ଏତେ ବଡ଼ ହବ୍ ମୁଁ କରିପାରିଛି। କିନ୍ତୁ ଯେଉଁ ଲୋକ ମୋ ନାତି ସିଧୁକୁ ମିଠା ମହଲକୁ ଆଣିବା ପାଇଁ ପ୍ରେରଣା ଦେଇଛି, ଚେଷ୍ଟା କରିଛି, ତା ସହିତ ପରିଚୟ ନ କଲେ ଠିକ୍ ହେବନି। ଝିଲି, ଏଠିକା।
ଆପଣମାନେ ସମସ୍ତେ ଏଠିକି ଆସିଛନ୍ତି, ଆପଣମାନେ ହେଉଛନ୍ତି ଜେଜେବାପୁଙ୍କର ଅତିଥି। ନିଅନ୍ତୁ।
ଆରେ ବାহ, thank you Jhili.
ସିଦ୍ଧେଶ୍ୱର ବାବୁ, ଏଥର ଚିନିର ମେଜରମେଣ୍ଟଟା ମୁଁ ଜାଣିପାରିବିନି।
ଏକଦମ ନ କରନ୍ତୁ ସାର୍, ନହେଲେ ଆମ ଏ ମିଠାର ଅବସ୍ଥା କ'ଣ ହେବ? ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହୁଛି। ମୋ ସ୍ତ୍ରୀ ଆଉ ମୋ ନାତି ମୋ ଆଗରେ ନଥିଲେ ମୁଁ ବି ମିଠା ଖାଇଦିଏ। ଅମୁ, ସାର୍ ଗୋଟେ ବୁଲେଇକି ଦେଖେଇଦିଅ। ଚାଲ। ଆଲୋ ଏ ଝିଲି, ତୋର ସେ ଟିଙ୍ଗା ବାବୁ କୁଆଡ଼େ ଗଲା? ହଁ, ଏତେ ସବୁ ମିଠା ଦେଖିଲେ ତା ଦେହ ଖରାପ ହେଇଯିବ।
ହଁ ଜେଜେବାବୁ, ତମେ ଏକଦମ ଠିକ କଥା କହିଛ। ଏଇଠି ଏତେ ମିଠା ଅଛି ନା, ସିଏ ଆସିକି ସମସ୍ତଙ୍କ ସାମ୍ନାରେ କ'ଣ କହିବେ ଜାଣିଛ? I hate, ହଁ, I hate sweets.